ବନ୍ଧୁଗଣ, ଭାରତ ଅତ୍ୟନ୍ତ ଲଜ୍ଜାଜନକ ଅଙ୍ଗରେ ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20ରେ ପରାସ୍ତ ହୋଇଛି। ଏ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିକ କ୍ରୋଧିତ ହୋଇ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଝଗଡ଼ା କରିଥିଲେ। ସେମାନଙ୍କ ସଂଘର୍ଷ ପରେ ସମଗ୍ର କ୍ରିକେଟ ଦୁନିଆରେ ଉତ୍ତେଜନା ଦେଖାଦେଇଛି। ଆଉ ଏବେ ରୋହିତ, କୋହଲି, ଗମ୍ଭୀର ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପରସ୍ପର ସହିତ କାହିଁକି ଝଗଡ଼ା କରିଥିଲେ ଏବଂ ରୋହିତ, କୋହଲି, ଗମ୍ଭୀର ଏହା ଉପରେ କଣ ବିବୃତ୍ତି ଦେଇଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ 26 ରନ୍ରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଟିମ୍ ଇଣ୍ଡିଆ ପାଇଁ 171 ରନ୍ ସଂଗ୍ରହ କରିଥିଲା। ତିଲକ ବର୍ମା, ସଞ୍ଜୁ ସାମସନ ଏବଂ କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ, ଅଭିଷେକ ଶର୍ମା ସମସ୍ତେ ବହୁତ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ ଥିଲେ। ବିଶ୍ୱାସ ଥିଲା ସମସ୍ତେ ଭଲ ବ୍ୟାଟିଂ କରିବେ, କିନ୍ତୁ ବନ୍ଧୁଗଣ, ସମସ୍ତେ ବ୍ୟାଟ୍ସମ୍ୟାନ ଖରାପ ଭାବରେ ଫ୍ଲପ୍ ହୋଇଥିଲେ। କ୍ରମାଗତ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଖରାପ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଆସି ଏକ ଚୌକା ମାରିଥିଲେ, କିନ୍ତୁ ସେ ଜୋଫ୍ରା ଆର୍ଚରଙ୍କ ବଲରେ ଏକ ଖରାପ ସଟ୍ ମାରିଥିଲେ ଏବଂ ସେ ଦାୟିତ୍ୱହୀନ ଅଙ୍ଗରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଯେତେବେଳେ ସୂର୍ଯ୍ୟକୁମାର ଆଉଟ୍ ହୋଇଥିଲେ, ଭାରତୀୟ ଦଳ ବହୁତ ଅସୁବିଧାରେ ପଡ଼ିଥିଲା। ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଦଳକୁ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଭାରତ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ପାଣ୍ଡ୍ୟା 35ଟି ବଲରେ 40 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ରେ ବୋଲିଂରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଅବଦାନ ରଖିଥିଲେ। ସେ ତାଙ୍କ ଦଳ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ପାଣ୍ଡ୍ୟାଙ୍କ ପରିଶ୍ରମ ସତ୍ତ୍ୱେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ହାରିଛି। ବନ୍ଧୁଗଣ, ଭାରତ ଦଳର ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ କ୍ରୋଧିତ ଦେଖାଯାଉଥିଲେ। ମ୍ୟାଚ୍ ଶେଷ ହେବା ପରେ ସେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଯାଇ ତାଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଦୁହେଁ ଡ୍ରେସିଂ ରୁମ୍ରେ ମଧ୍ୟ ପହଞ୍ଚି ସେଠାରେ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ଏଠାରେ ଭାରତ ଦଳର ଅନେକ ଯୁବ ଖେଳାଳି ମଧ୍ୟ ଉପସ୍ଥିତ ଥିଲେ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏବେ ରୋହିତ ଶର୍ମା ମଧ୍ୟ ଏହାପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡର ବୋଲିଂକୁ ଶ୍ରେୟ ଦେବାକୁ ହେବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି। ସେ ବାସ୍ତବରେ ଭଲ ବୋଲିଂ କରିଥିଲେ। ସେ ଆମ ବ୍ୟାଟ୍ସମ୍ୟାନଙ୍କୁ ମୁକ୍ତ ଭାବରେ ଖେଳିବାର ସୁଯୋଗ ଦେଇନଥିଲେ। ସେ ସେମାନଙ୍କର ସ୍ପିନର ହୁଅନ୍ତୁ କିମ୍ବା ସେମାନଙ୍କର ଦ୍ରୁତ ବୋଲର ହୁଅନ୍ତୁ, କିନ୍ତୁ ଆମର ଖେଳାଳିଙ୍କୁ ଦେଖିଲେ ଲାଗୁଛି ଯେ ସେମାନେ ଧୈର୍ଯ୍ୟ ହରାଉଛନ୍ତି। ଏକ ପରାଜୟ ପରେ ସେ ନିଜକୁ କ୍ରୋଧକୁ ଏ ପ୍ରକାର ପ୍ରକାଶ କରୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ମୁଁ ଭାବୁଛି ହାର୍ଦ୍ଦିକ ଏବଂ ସୂର୍ଯ୍ୟ ଏହି ଅଙ୍ଗରେ ଝଗଡ଼ା କରିବା ଜମା ବି ଉଚିତ ନୁହେଁ। ସେ ଯାହା ହେଉନା କାହିଁକି, ସେମାନେ ଏହାକୁ ନିଜ ଭିତରେ ବୁଝିବା ଉଚିତ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଏହିପରି ଝଗଡ଼ା କରିବା ଜମା ବି ଉଚିତ ନୁହେଁ। ବନ୍ଧୁଗଣ, ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବିରାଟ କୋହଲି କହିଛନ୍ତି ଯେ କୌଣସି ଖେଳାଳିଙ୍କ ପାଇଁ ତାଙ୍କ ଦଳ ପ୍ରଥମେ ଆସିବା ଉଚିତ ଏବଂ ତାଙ୍କ ଦଳରେ ସମସ୍ତ ଖେଳାଳି, ଯଦି ସମସ୍ତ ଖେଳାଳି ଦଳର ଅଧିନାୟକ ଏବଂ ଜଣେ ବରିଷ୍ଠ ଖେଳାଳି, ତେବେ ତାଙ୍କର ଦାୟିତ୍ୱ ଆହୁରି ମଧ୍ୟ ବଢ଼ିଯାଏ। ତୁମେ ପ୍ରତିପକ୍ଷ ଦଳର ଖେଳାଳିଙ୍କ ସହିତ ଯାହା ଚାହିଁବ ତାହା କରିପାରିବ, କିନ୍ତୁ ତୁମେ ନିଜ ଦଳର ଖେଳାଳିଙ୍କ ସହିତ ଏହିପରି ବ୍ୟବହାର କରିପାରିବ ନାହିଁ। ବର୍ତ୍ତମାନ ଆମେ ଇଂଲଣ୍ଡ ବିପକ୍ଷରେ କେବଳ ଗୋଟିଏ ମ୍ୟାଚ୍ ହାରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦଳର ସମସ୍ତ ଖେଳାଳି ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପରାଜୟ ପରେ କାହାକୁ ଦୋଷ ଦେବା ଭୁଲ ଅଟେ। ଆଶା କରେ ଯାହା ବି ହେଉ ତାହା ଠିକ୍ ହୋଇଯିବ ଏବଂ ଭାରତ ଦଳର ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବ। ବାକି ଦୁଇଟି ମ୍ୟାଚ୍ କେବଳ ଭାରତ ଦଳ ହିଁ ଜିତିବ। ଦୋସ୍ତ, ରୋହିତ, କୋହଲିଙ୍କ ପରେ ବର୍ତ୍ତମାନ ଭାରତ ଦଳର କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସେଠାରେ ଥିବା ସମସ୍ୟା ଏତେ ଗମ୍ଭୀର ନୁହେଁ ଯେ ଏହାକୁ ନେଇ ଏତେ ସମାଲୋଚନା କରିବା ଉଚିତ। ହାର୍ଦ୍ଦିକ ସୂର୍ଯ୍ୟଙ୍କୁ ପଚାରିଥିଲେ ଯେ ସେ କିପରି ସଟ୍ ଖେଳୁଛନ୍ତି, ଦଳର ଅଭାବ ବିଷୟରେ କହୁଥିଲେ। ହାର୍ଦ୍ଦିକ ପ୍ରକୃତି ଏପରି ଯେ ସେ ଟିକେ ଏଗ୍ରେସିଭ ରୁହନ୍ତି। ଏହାର ଅର୍ଥ ନୁହେଁ ଯେ ଓଲଟା ସିଧା ନ୍ୟୁଜ୍ ମିଡିଆ ଯାହା ଇଚ୍ଛା କହିବ। ଆମ ସମସ୍ତ ଖେଳାଳିଙ୍କ ମଧ୍ୟରେ ଏକତା ଅଛି ଏବଂ ଆମେ ତୃତୀୟ ଟି-20 ମ୍ୟାଚ୍ରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବୁ। ପରାଜୟ ପରେ କାହାକୁ ଏହିପରି ବିଚାର କରିବା ଭୁଲ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ପରାସ୍ତ ହେବାର ସବୁଠୁ ବଡ଼ ଭୁଲ କାର? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।